ଦେଖନ୍ତୁ, ଯେହେତୁ ଟ୍ରିବ୍ୟୁନାଲକୁ ରାଜ୍ୟ ସରକାର ଯାଇଛନ୍ତି, ତାର ସତ୍ତ୍ୱେ ବି ରାଜ୍ୟ ସରକାର ଯଦି ପୁଣି ଗୋଟେ ଆଫିଡେଭିଟ୍ କରିବେ ଯେ ଆମେ ଦୁଇ ରାଜ୍ୟ ଭିତରେ ଯଦି ଆଲୋଚନା ହେବ ଏବଂ ଆପୋଷ ବୁଝାମଣା କରିବାକୁ ଚାହୁଁଛୁ, ଟ୍ରିବ୍ୟୁନାଲ ଯେହେତୁ ଅତୀତରେ ବି ଅନେକ ଯଦି ଜମି ଜଳ ବିବାଦ ପ୍ରସଙ୍ଗ ଆମେ ଦେଖିଛୁ, 10 ବର୍ଷ 15 ବର୍ଷ ପର୍ଯ୍ୟନ୍ତ ବି ଜମି ଜଳ ବିବାଦର ସମାଧାନ ଟ୍ରିବ୍ୟୁନାଲ କରିପାରୁନାହିଁ। ସେଇଥିପାଇଁ ଟ୍ରିବ୍ୟୁନାଲ ଚାହିଁବ, ଟ୍ରିବ୍ୟୁନାଲ ରାଜି ହେବ, କୋର୍ଟ କଚେରୀ ରାଜି ହେବ ଯେ ଯଦି ତମ ଭିତରେ ଆପୋଷ ବୁଝାମଣା ହେବାକୁ ଚାହୁଁଛ, ତାହେଲେ ତମେ ଆପୋଷ ବୁଝାମଣା କରିପାର। ତ ଯଦି ଏବେ ବି ସମୟ ଅଛି, ଓଡ଼ିଶା ସରକାର ଯଦି ଚାହିଁବେ, ଛତିଶଗଡ଼ରେ ଯେହେତୁ ରାଜେନ୍ଦ୍ର ସିଂଙ୍କର ମୁଁ ବି ତାଙ୍କର ବକ୍ତବ୍ୟ ଶୁଣୁଥିଲି, ସେ ଆଗରୁ କହୁଥିଲେ ଯେ ମୁଁ ଓଡ଼ିଶା ସରକାରକୁ ବାରମ୍ବାର କହୁଥିଲି, ଭାଇ ଟ୍ରିବ୍ୟୁନାଲ ଯାଅ ନାହିଁ, ଟ୍ରିବ୍ୟୁନାଲ ସମାଧାନର ରାସ୍ତା ନୁହଁ, ଟ୍ରିବ୍ୟୁନାଲ ତମକୁ ପାଣି ଦେବ ନାହିଁ, ଦୁଇ ସରକାର ଭିତରେ ବସିକି ଆପୋଷ ବୁଝାମଣା କର। ମୁଁ ଏକଥା ଆରମ୍ଭରୁ ଓଡ଼ିଶା ସରକାରକୁ କହୁଥିଲି, ଏକଥା ସେ କହୁଥିଲେ, ତାଙ୍କର ବାଇଟ୍ ମୁଁ ବି ଦେଖୁଥିଲି। କିନ୍ତୁ ଓଡ଼ିଶା ସରକାର ଗଲା କାହିଁକି ତାହେଲେ? ଏବେ ବି ସମୟ ଅଛି। ଛତିଶଗଡ଼ରେ କଂଗ୍ରେସ ଦଳର ସରକାର ଅଛି। କଂଗ୍ରେସ ଦଳ ସରକାର ସହ ଏଠି ଓଡ଼ିଶାର ଯେଉଁ ନେତାମାନେ ବି ମହାନଦୀ ପ୍ରସଙ୍ଗରେ କଂଗ୍ରେସର ନେତାମାନେ ଡିମ୍ଡିମି ପିଟୁଥିଲେ, ଏବେ ବି ସେମାନେ ଛତିଶଗଡ଼ ଯାଉଛନ୍ତି। କିଏ ମନା କଲା? ଦୁଇ ମୁଖ୍ୟମନ୍ତ୍ରୀ ବସିକି ପୁଣି ଆଲୋଚନା କରନ୍ତୁ ଏବଂ ଯଦି ଓଡ଼ିଶା ସରକାର ଚାହିଁବେ, ତାହେଲେ କେନ୍ଦ୍ର ସରକାରକୁ ପୁଣି ଚିଠି ଲେଖନ୍ତୁ। କେନ୍ଦ୍ର ସରକାର ଯେଉଁ ମଧ୍ୟସ୍ଥି କରିଥିଲା, ମାନେ ଟ୍ରିବ୍ୟୁନାଲ ଗଲେ ଯେ କେନ୍ଦ୍ର, ଆମେ ଚାହୁଁଛୁ କେନ୍ଦ୍ର ଆଉ ଥରେ ମଧ୍ୟସ୍ଥି କରୁ। କେନ୍ଦ୍ର ସରକାର ପୁଣି ଥରେ ମହାନଦୀ ପ୍ରସଙ୍ଗରେ ମଧ୍ୟସ୍ଥି କରିବା ପାଇଁ ପ୍ରସ୍ତୁତ, କିନ୍ତୁ ରାଜ୍ୟ ସରକାର କେନ୍ଦ୍ରକୁ ଆଉ ଥରେ ଅପିଲ କଲେ ପୁଣି କେନ୍ଦ୍ର ସରକାର ମଧ୍ୟସ୍ଥି ଭୂମିକା ନେଇପାରିବ ଏବଂ ଏ ସମସ୍ୟାର ସମାଧାନ କରିବା ପାଇଁ ପଦକ୍ଷେପ ନେବ।